ଗାଡ଼ି ବଢ଼ିଆ ଅଛି କଣ୍ଡିସନ୍।
ଫାଷ୍ଟ ଓନର ଗାଡ଼ି ତ?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆସି ଦେଖନ୍ତୁ।
ହଁ।
ମୋ ଗାଡ଼ି ତ ଭଲ କହିବି, ପୁରା ଗାଡ଼ି ତ 22ର ଗାଡ଼ି କ'ଣ।
02 ନମ୍ବର ରହିବ, ମାନେ 22ର ଗାଡ଼ି, 3 ବର୍ଷର ଜମା ଗାଡ଼ି।
18ର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଦେବା 2,70,000 ଟଙ୍କା। ଡିଜେଲରେ ଗାଡ଼ି ଅଛି, ଟପ୍ ଭେରିଏଣ୍ଟରେ ପାଇବେ। ଆଲଏଲ୍ ଫାଲଏଲ୍ ସବୁ ଫିଚର ପୁରା ଲୋଡେଡ଼।
ଫିଚର ପୁରା ଲୋଡେଡ଼ ଅଛି।
ଫାଷ୍ଟ ଓନର ଗାଡ଼ି 2019ର।
ବଡ଼ ଗାଡ଼ି, ରେଟ୍ ଭାଇ କ'ଣ ବଡ଼ ରହିବ ନା ଛୋଟ?
ବଡ଼ ଗାଡ଼ି, ପୁରା ରେଡ଼ି। ସିଟ୍ କଭର ଫିଟ୍ କଭର ଦେଖ, ପୁରା ନୂଆ, ମ୍ୟାଟ୍ ଫ୍ୟାଟ୍ ସବୁ ରେଡ଼ି, ଲଗେଜ କ୍ୟାରିୟର ଲାଗିଛି।
ଡିପି କେତେ କ'ଣ ଦେବାକୁ ପଡ଼ିବ?
ଡିପି 50,000, 60,000, 80,000 ଏମିତି ଆପଣଙ୍କର ଆଲୟ ହ୍ୱିଲ୍ ସବୁ ପାଇଯିବେ ଏ ମଡ଼େଲଟାରେ। ଆପଣଙ୍କର 2021 ଲାଷ୍ଟର ଅଛି ଗାଡ଼ି। ଗାଡ଼ିର ମାର୍କେଟ ପ୍ରାଇସ୍ ତ 6 ଲକ୍ଷ ସେପଟେ। 2018ର ଗାଡ଼ି ଅଛି।
ହଁ।
ଗାଡ଼ିର ପ୍ରାଇସିଂ ରଖିଛେ ମାତ୍ର 3,50,000 ଟଙ୍କା। 23ର ଡିଜେଲ ଭେରିଏଣ୍ଟରେ ବି ଗାଡ଼ି ଅଛି। ଗାଡ଼ି ଅଲ୍ଟ୍ରୋସ୍ ବହୁତ ଡିମାଣ୍ଡିଂ ବର୍ତ୍ତମାନ ମାର୍କେଟରେ।
ହଁ, ମହାବୀର ମୋଟର୍ସରୁ ଘରକୁ ନେଇକି ଯାଇପାରିବେ।
ଗାଡ଼ି ଆପଣ 19 ମସିହାର ଗାଡ଼ି ପୁଣି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଯାଇଛି ଡାଲା ଗାଡ଼ିର କଲେକ୍ସନ୍ ଆଉ ତା ସହିତ ଛୋଟ ଛୋଟ ଗାଡ଼ିର ସବୁ କଲେକ୍ସନ୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ପ୍ରାଇସ୍ରେ ପାଇବେ। ଆଜି ଆସି ପହଞ୍ଚି ଯାଇଛି ଜୟଦେବ ବାଟିକାରେ ଥିବା ମହାବୀର ମୋଟର୍ସରେ। ବାପି ବାବୁ ଅଛନ୍ତି। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ବହୁତ ବଢ଼ିଆ,
ଆଉ ଯଦି କଥା ହେବା, ଆଜି ପୁଣି ଥରେ ସେଇ ଡିଲ୍ ଦେବା,
ପୁରା ବଢ଼ିଆ ନଙ୍ଘା ଡିଲ୍ ଦେବା।
ଦେଇଦେବା ତ?
100%।
ଫାଇନାଲ୍ ଉପରେ ଗୋଟେ ବଢ଼ିଆ ଡିଲ୍ ଏଥର ଦେବା। ଜମା ବି ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। କେତେ ବଜେଟ୍ରୁ ଭାଇ ଷ୍ଟାର୍ଟ ହେଉଛି ଗାଡ଼ି?
ବଜେଟ୍ ଅଛି ଆପଣଙ୍କର ଧରି ଚାଲନ୍ତୁ 1.5 ଲକ୍ଷରୁ ଷ୍ଟାର୍ଟ ଅଛି ଗାଡ଼ି। ଆଉ
1.5 ଲକ୍ଷରୁ ଅଛି। ଭଲ ଗାଡ଼ି ସବୁ ରହିବ ତ?
ବଢ଼ିଆ ବଢ଼ିଆ ଗାଡ଼ି ଅଛି।
ଜମା ବି ତାହେଲେ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଗାଡ଼ି ଆମେ ଦେଖିନେବା। ସମସ୍ତଙ୍କର ଡିମାଣ୍ଡ ଥାଏ ଡାଲା ଗାଡ଼ି। କ'ଣ ଭାଇ, ଏଇଟା ପୁରା ବେଷ୍ଟ ବଜେଟ୍ରେ ଆମେ ଦେଇପାରିବା କି?
ବେଷ୍ଟ ବଜେଟ୍ରେ ପୁରା ମାର୍କେଟ ଠାରୁ ଲକ୍ଷେ ଟଙ୍କା କମ୍ରେ ଦେବି।
ଫାଇନାଲ୍ ଲକ୍ଷେ ଟଙ୍କା କମ୍ରେ?
ଫାଇନାଲ୍ ଲକ୍ଷେ ଟଙ୍କା କମ୍ରେ।
ମାର୍କେଟ ଠାରୁ ଲକ୍ଷେ ଟଙ୍କା କମ୍ରେ ଦେବେ ଭାଇ। କେତେ ପ୍ରାଇସ୍ରେ ଦେବା?
ମାର୍କେଟରେ 17ର ଗାଡ଼ି ଯେଉଁ ପ୍ରାଇସ୍ରେ ବିକ୍ରି ହେଉଛି, ମୁଁ ସେ 22ର ଗାଡ଼ି ସେ ପ୍ରାଇସ୍ରେ ଦେବି।
କଣ୍ଡିସନ୍ ଗାଡ଼ିର ଭଲ ଅଛି ତ?
ଗାଡ଼ି ବଢ଼ିଆ ଅଛି କଣ୍ଡିସନ୍।
ଫାଷ୍ଟ ଓନର ଗାଡ଼ି ତ?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆସି ଦେଖନ୍ତୁ।
ହଁ,
ମୋ ଗାଡ଼ି ତ ଭଲ କହିବି, ପୁରା ଗାଡ଼ି ତ 22ର ଗାଡ଼ି କ'ଣ।
02 ନମ୍ବର ରହିବ, ମାନେ 22ର ଗାଡ଼ି, 3 ବର୍ଷର ଜମା ଗାଡ଼ି। 3 ବର୍ଷର ଗାଡ଼ି, କେତେ କ'ଣ ରେଟ୍ ଦେଇଦେବା ଆକୁ?
ଏଇଟା ଫାଇନାଲ୍ ରେଟ୍ କରିବି 3,50,000 ଟଙ୍କା।
3,50,000।
3,50,000।
ନୂଆ ଯଦି ଭାଇ କଥା ହେବା, କେତେ କ'ଣ ରେଟ୍ ଆସୁଥିଲା?
ନୂଆ ପାଖାପାଖି 7 ଲକ୍ଷ।
7 ଲକ୍ଷ ଟଙ୍କା ପଡ଼ିଯାଉଛି, କିନ୍ତୁ ମାତ୍ର 3 ଲକ୍ଷ 50 ହଜାର।
ଡିଜେଲ ଭର୍ସନ୍ ଅଛି ଏଇଟା।
ତାପରେ ଆସିଲେ କି ନେଗୋସିଏସନ୍ ହେବ?
ଆସନ୍ତୁ, ଅଳ୍ପ କିଛି କରିବା।
ଭଲ ହେବ।
ଆସିଲା ପରେ ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ହେଇପାରିବ କି ଭାଇ ଏଇଟା? କେତେ କ'ଣ ଡିପି ଦେବାକୁ ପଡ଼ିବ?
50,000 ଟଙ୍କା। କମର୍ସିଆଲ ଗାଡ଼ି 50,000 ଟଙ୍କା ଡାଉନ୍ ପେମେଣ୍ଟ।
50,000 ଟଙ୍କା ଡିପି ଦେଲେ ଆରାମସେ ଆପଣମାନେ ଦେଖିପାରୁଛନ୍ତି, ଏଡ଼େ ବଡ଼ ଡାଲା ଫାଲା ସବୁ ଫିଟିଂ ହେଇଯାଇଛି। ନୂଆ ଗାଡ଼ି ନେଲେ ଡାଲା ଫିଟିଂ କରିବାକୁ ପଡ଼ିବ, କିନ୍ତୁ ଇଏ ସବୁ ପୁରା ରେଡ଼ି ଅଛି ଗାଡ଼ି, ନେବେ ସିଧା ଚଲେଇବେ। ଆଉ ଗୋଟେ ଟାଟାର ବୋଲ୍ଟ ଦେଖିବା ଆମେ। ଦେଖିପାରୁଛନ୍ତି ରହିଛି ସିଲଭର କଲରରେ। କ'ଣ କେମିତି ଡିଲ୍ ଦେଇଦେବା ଭାଇ?
ସେଇଟା ଟାଟା ବୋଲ୍ଟ 2015ର ଅଛି।
ହଁ,
XZ version ଅଛି, ମାନେ ଆପଣ Top variant ପାଇଯିବେ।
XZ version. ହଁ,
ଆଲଏଲ୍ ଫାଲଏଲ୍ ସବୁ ଅଛି ଗାଡ଼ି। ଡିଜେଲରେ ବି ଗାଡ଼ି ଅଛି। ଗାଡ଼ି ମାଇଲେଜ ପାଖାପାଖି 22 ଭଳିଆ ରହିଯିବ।
22 ଭଳିଆ ରହିଯିବ।
ଗାଡ଼ିର ପ୍ରାଇସିଂ ଦେବା 1.5 ଲକ୍ଷ ଟଙ୍କା ମାତ୍ର।
ମାତ୍ର 1.5 ଲକ୍ଷ ଟଙ୍କାରେ ଗାଡ଼ି ଘରକୁ ନେବେ।
ମାତ୍ର 1.5 ଲକ୍ଷ।
ମାତ୍ର 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଗାଡ଼ି ଆପଣଙ୍କ ପାଇଁ ରହିଯାଇଛି। ଗାଡ଼ି ସିଧାସଳଖ ଆପଣମାନେ ଘରକୁ ନେଇକି ଯିବେ। ତାପରେ ଦେଖିବା ରହିଯାଇଛି କ୍ୱିଡ୍ ରେଡ୍ କଲରରେ। କ'ଣ କେମିତି ଡିଲ୍ ଦେବା କ୍ୱିଡ୍ ଭାଇ?
ସେଇଟା ଆମର 2018ର RXT model ଅଛି।
ହଁ,
ଆପଣଙ୍କର 1 ଲିଟର ଇଞ୍ଜିନ୍ ପାଇବେ। ଆପଣଙ୍କର 2018ର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଦେବା 2,70,000 ଟଙ୍କା।
ଗାଡ଼ିର ପ୍ରାଇସ୍ ଦେବା 2,70,000 ଟଙ୍କା।
2,70,000 ଟଙ୍କା ମାତ୍ର।
ମାତ୍ର 2,70,000 ଟଙ୍କାରେ ଗାଡ଼ି ଘରକୁ ନେଇପାରିବେ। ଡିପି ଉପରେ ଭାଇ କଥା ହେଲେ କେତେ କ'ଣ ଦେବାକୁ ପଡ଼ିବ?
ଡିପି 50,000 ଟଙ୍କା ଦିଅନ୍ତୁ।
50,000 ଟଙ୍କା ମାତ୍ର ଡିପି ଦିଅନ୍ତୁ, ଗାଡ଼ି ଘରକୁ ନେବେ। ଆଉ ଗୋଟେ ଆସିଯାଇଛି i10, ଆପଣମାନେ ଦେଖୁଛନ୍ତି ରେଡ୍ କଲରରେ। କ'ଣ କେମିତି ଡିଲ୍ ଦେବା ଭାଇ?
ଏଇଟା i10 2013 ଲାଷ୍ଟର ଅଛି।
ହଁ,
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖିଛେ ମାତ୍ର 2 ଲକ୍ଷ ଟଙ୍କା। ତାପରେ ବି ଆସିଲା ପରେ ମାନେ ନେଗୋସିଏସନ୍ ହେଇପାରିବ।
2 ଲକ୍ଷ ଟଙ୍କା ଅଛି, ଆସିଲେ ନିହାତି ଭାବରେ ଭଲ ନେଗୋସିଏସନ୍ ସହିତ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ରହିଲା। ଆଉ ଗୋଟେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଟିକେ ସ୍ପଟି ଗାଡ଼ି, ତ ତାଙ୍କ ପାଇଁ ରହିଯାଇଛି ଇକୋସ୍ପୋର୍ଟ ବ୍ଲୁ କଲରରେ। କ'ଣ କେମିତି ଡିଲ୍ ଦେଇଦେବା?
ଏଇଟା ଆମର 2019ର ଗାଡ଼ି ଅଛି।
ହଁ,
ଡିଜେଲରେ ଗାଡ଼ି ଅଛି। ଟପ୍ ଭେରିଏଣ୍ଟରେ ପାଇବେ। ଆଲଏଲ୍ ଫାଲଏଲ୍ ସବୁ ଫିଚର ପୁରା ଲୋଡେଡ଼।
ଫିଚର ପୁରା ଲୋଡେଡ଼ ଅଛି, ପୁରା ଟପ୍ ମଡ଼େଲ, ସନରୁଫକୁ ଛାଡ଼ିକି ଆଉ ସବୁ ମିଳିବ।
ଡିଜେଲରେ ଗାଡ଼ି ସବୁ ମିଳିବ।
ଆଉ କେତେ କ'ଣ ଗାଡ଼ି ଗଡ଼ିଛି ଭାଇ?
ଆପଣଙ୍କର ଗାଡ଼ିର ପ୍ରାଇସିଂ ରଖା ହେଇଛି 5,80,000 ଟଙ୍କା, 580।
5,80,000। 5,80,000 ଗାଡ଼ି ଘରକୁ ନେଇପାରିବେ। ଡିପି କେତେ କ'ଣ ଦେବାକୁ ପଡ଼ିବ?
2 ଲକ୍ଷ ଭଳିଆ ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଆପଣମାନେ ଇକୋସ୍ପୋର୍ଟ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ଆଉ ଗୋଟେ ଆସିଗଲା 1000 ସିସିର ଗାଡ଼ି K10। କ'ଣ ଡିଲ୍ ଦେଇଦେବା?
K10 VXI, first owner ଗାଡ଼ି 2019ର।
ହଁ, 2019ର ଗାଡ଼ି କେତେ ଟଙ୍କା ଦେଇପାରିବା କହୁନ?
କେତେ ଟଙ୍କାରେ ଦେବା? 2,70,000, 2,70,000 ମାତ୍ର।
ମାତ୍ର 2,70,000।
ହଁ, ନାଇଁ, ପୁରା ଫିକ୍ସ ରେଟ୍।
ଆସିଲେ 5-10 କଟିବ? 2.70ଟା ଅଧିକ ହେଉଛି ଭାଇ, ଆଉ ଟିକେ କମେଇଦେବା।
ନାଇଁ, 2.70 ଫିକ୍ସ।
2.70, 2.70ରେ ଆରାମସେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ 19ର ଗାଡ଼ି ପୁଣି ପାଇବେ।
ହଁ, 19 ମସିହାର ଗାଡ଼ି ଅଛି।
ଗାଡ଼ି ପୁରା ଟପାଟପ କଣ୍ଡିସନ୍ ତ ଭାଇ?
ହଁ, ପୁରା ରେଡ଼ି ଗାଡ଼ି,
ଆଉ ଗୋଟେ ଦେଖିଦେବା ଇନୋଭା, ବଡ଼ ଗାଡ଼ି। ରେଟ୍ ଭାଇ କ'ଣ ବଡ଼ ରହିବ ନା ଛୋଟ?
ବଡ଼ ଗାଡ଼ି, ପୁରା ready. Seat cover fit cover ଦେଖ, ପୁରା ନୂଆ, ମ୍ୟାଟ୍ ଫ୍ୟାଟ୍ ସବୁ ରେଡ଼ି, ଲଗେଜ କ୍ୟାରିୟର ଲାଗିଛି। ପିକନିକ୍ ସିଜନ୍ ଆସୁଛି, ଯଦି ନେବାକୁ ଚାହୁଁଛନ୍ତି 7 ସିଟର ଗାଡ଼ି ଗୋଟେ ଡିଜାୟାର ପ୍ରାଇସ୍ରେ ଦେବା।
ମାର୍କେଟ ଘାଣ୍ଟିବାର ଅଛି। ହଁ,
ରେଡ଼ି, ଆଣ୍ଡ୍ରଏଡ଼୍ ଫାଣ୍ଡ୍ରଏଡ଼୍ ସବୁ ଲାଗିକି ଅଛି।
ଡିଜାୟାର ପ୍ରାଇସ୍ରେ। ଅଡି ନମ୍ବରରେ ଅଛି ନା OR number?
ଓଡି ନମ୍ବରରେ ଅଛି, ଓଡି ନମ୍ବରରେ ଡିଜାୟାର ପ୍ରାଇସ୍ରେ ଦେବା ପା।
ଅଡି ନମ୍ବରରେ ମିଳିବ। କେତେ କ'ଣ ରେଟ୍ ଦେବା ତଥାପି?
ଡିଜାୟାର କେତେ ଟଙ୍କା ହେବ?
କେତେ ଟଙ୍କା ହେବ?
ଡିଜାୟାର ରେଟ୍ ଯେତିକି ଟଙ୍କା, 3 ଲକ୍ଷ ଟଙ୍କାରେ ଦେବା, ମାତ୍ର 3 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଦେବା। ମାତ୍ର 3 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ। କେବେକାର?
12ର, 12 ଲାଷ୍ଟର।
2012 ଲାଷ୍ଟର ଇନୋଭା ଭଳିଆ ଗାଡ଼ି। ତାପରେ ଦେଖିବା ଡଷ୍ଟର।
ଡଷ୍ଟର ଏଇଟା ଆମର 2017ର ଅଛି, RXZ model ଅଛି, ପୁରା ଟପ୍ ଭେରିଏଣ୍ଟ ପାଇବେ, ଡିଜେଲରେ ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି।
ହଁ,
ଗାଡ଼ିର ପ୍ରାଇସିଂ ଦେବା 4 ଲକ୍ଷ ଟଙ୍କା, 3,99,000।
4 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେଇକି ଯିବେ। 3,00,099। ଆସିଲେ ବି ରେଟ୍ 95 ହେବ।
ନାଇଁ, ପୁରା ଫାଇନାଲ ଆଜି, ପୁରା କାଟି କୁଟିକି ପୁରା କିଛି ହେବନି।
399, ଆଉ କିଛି ହେବନି। ତାପରେ ଦେଖିଦେବା ଆଉ ଗୋଟେ ଔରା ରହିଲା।
ଔରା 2022ର ମାତ୍ର 4,80,000 ଟଙ୍କା।
ହଁ, 4,80,000, ମାନେ 22ର ଗାଡ଼ି 4,80,000 ଜମା।
ଫାଷ୍ଟ ଓନର, ହଁ, 22ର ଗାଡ଼ି।
ଡିପି କେତେ କ'ଣ ଦେବାକୁ ପଡ଼ିବ?
ଡିପି 50,000, 60,000, 80,000 ଭଳିଆ ପ୍ରୋଫାଇଲ୍ ନେଇକି।
50,000, 60,000, 80,000 ପ୍ରୋଫାଇଲ୍ ନେଇକି ନିହାତି ଭାବରେ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିଦେବା ସୁଇଫ୍ଟ।
23 ଲାଷ୍ଟର, 24, ଅଲମୋଷ୍ଟ 24 କହିଲେ ଚଳେ।
ହଁ,
ସୁଇଫ୍ଟ 24ର କେତେ ଟଙ୍କା ଦେବା?
କେତେ ଟଙ୍କା ଦେବା?
6 ଲକ୍ଷ ଟଙ୍କା ଫାଇନାଲ୍, ପୁରା ଫାଇନାଲ୍ 6 ଲକ୍ଷ।
6 ଲକ୍ଷ। 595 କରିବା।
595, 99, 599, 599
599, 599ରେ 2023 ଲାଷ୍ଟର ଆପଣମାନେ ଅଲମୋଷ୍ଟ 24ର ଗାଡ଼ି ଆମେ କହିପାରିବା ଆପଣଙ୍କ ପାଇଁ ରହିଛି ସୁଇଫ୍ଟ ନ୍ୟୁ ସେପ୍ରେ VXI।
Swift 599।
Alto ଭାଇ କେତେ ଦେବା?
Alto 2018ର VXI first owner, ମାତ୍ର 2,30,000 ଟଙ୍କା।
ହଁ, ମାତ୍ର 2,30,000।
ହଁ,
ମାତ୍ର 2,30,000 ଟଙ୍କାରେ ଅଲ୍ଟୋର VXI model ଆପଣମାନେ ଘରକୁ ନେଇକି ଯାଇପାରିବେ। ଅଲ୍ଟୋ 800।
ଫାଷ୍ଟ ଓନରରେ ବି।
ନେକ୍ସଟ ଦେଖିବା, ଆଉ ଗୋଟେ ରହିଲା ଗ୍ରାଣ୍ଡ ଆଇଟେନ୍ ନିଓସ୍।
ଗ୍ରାଣ୍ଡ ଆଇଟେନ୍ ନିଅସ୍ ସ୍ପୋର୍ଟସ ଭେରିଏଣ୍ଟ, ଟପ୍ ଭେରିଏଣ୍ଟରେ ଯାହା ରହୁଛି ଆ ଦେହରେ ସବୁ ପାଇଯିବେ, ଖାଲି ପୁସ୍ ଷ୍ଟାର୍ଟ ବଟନ୍କୁ ଛାଡ଼ିଦେଲା ପରେ ଆପଣ ସବୁ ପାଇଯିବେ।
ହଁ,
DRL ଯେମିତି ଆପଣଙ୍କର ଆଲୋ ହ୍ୱିଲ୍ ସବୁ ପାଇଯିବେ ଏ ମଡ଼େଲଟାରେ। ଆପଣଙ୍କର 2021 ଲାଷ୍ଟର ଅଛି ଗାଡ଼ି। ଗାଡ଼ିର ମାର୍କେଟ ପ୍ରାଇସ୍ ତ 6 ଲକ୍ଷ ସେପଟେ, ମୁଁ ଦେବି 5,20,000 ଟଙ୍କାରେ ମାତ୍ର।
5,20,000 ଟଙ୍କାରେ ମାତ୍ର ଆପଣମାନେ ଘରକୁ ନେଇକି ଯାଇପାରିବେ। 5 ଲକ୍ଷ 20 ପୁରା ଫାଇନାଲ ନା ନେଗୋସିଏସନ୍?
ଫାଇନାଲ 5 ଲକ୍ଷ 20।
5 ଲକ୍ଷ 20 ଇକୋ ସ୍ପୋର୍ଟ।
ଏଇଟା 20ର ଇକୋସ୍ପୋର୍ଟ, ପୁରା ଟପ୍ ମଡ଼େଲ, ହ୍ୱାଇଟ୍ କଲର୍। ସେଟା ଥିଲା ବ୍ଲୁ କଲର୍, ଏଇଟା ହ୍ୱାଇଟ୍ର ଅଛି। ଏଇଟା 20ର ଅଛି, ସେଟା 19ର ଥିଲା। ଏଇଟା ବି ଟପ୍ ଭେରିଏଣ୍ଟରେ ପାଇବେ, ସେଇ ଡିଜେଲରେ ପାଇବେ। ଆପଣଙ୍କର ଗାଡ଼ିର ରେଟ୍ ରଖାହେଇଛି ଫାଇନାଲ 6 ଲକ୍ଷ ଟଙ୍କା,
ଫାଇନାଲ ଗାଡ଼ିର ରେଟ୍ ରଖାହେଇଛି 6 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେଇକି ଯିବେ ମାତ୍ର 6 ଲାଖ।
6 ଲକ୍ଷ ଟଙ୍କା। ଇଅନ୍ 19ର ଫାଷ୍ଟ ଓନର ଗାଡ଼ି, ମାତ୍ର 2,70,000 ଟଙ୍କା।
ଇଅନ୍ 2,70,000 ମାତ୍ର।
36,000 ଟଙ୍କାର ଗାଡ଼ି ଚାଲିଛି, ଏ 50,000 ଟଙ୍କା ଦେଲେ ହେଇଯିବ।
କେତେ ଡିପି ଦେବାକୁ ପଡ଼ିବ? 60,000 ହେବ? 50,000 ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ଆଉ ଗୋଟେ ଦେଖିପାରୁଛନ୍ତି ମାରୁତି ସୁଜୁକିର ୱାଗନର।
ୱାଗନର କେ ସିରିଜ୍ ଇଞ୍ଜିନ୍, ଯେଉଁଟାକି ବହୁତ ଡିମାଣ୍ଡିଂ ଗାଡ଼ି।
ହଁ,
ଗାଡ଼ିର 2018ର ଗାଡ଼ି ଅଛି, ଗାଡ଼ିର ପ୍ରାଇସିଂ ରଖିଛି ମାତ୍ର 3,50,000 ଟଙ୍କା।
2018 ଗାଡ଼ି ଅଛି, ପ୍ରାଇସିଂ ରହିବ ମାତ୍ର 3,50,000 ଟଙ୍କା। ଭେନ୍ୟୁ ରହିବ ସନରୁଫ ବାଲା।
ଏଇଟା ଭେନ୍ୟୁ 2019ର ସନରୁଫ୍ ମଡ଼େଲ ରହିବ, ପେଟ୍ରୋଲରେ ପାଇବେ, ଟପ୍, ପୁରା ଟପ୍ ଭେରିଏଣ୍ଟରେ ପାଇବେ।
ହଁ,
19 ଲାଷ୍ଟର ଅଛି, 20, ଅଲମୋଷ୍ଟ 20 କହିଲେ ଚଳେ। ଗାଡ଼ିର ପ୍ରାଇସିଂ ମାତ୍ର 7 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ମାତ୍ର 7 ଲକ୍ଷ ଟଙ୍କା ଗାଡ଼ିର ଫିକ୍ସ ପ୍ରାଇସ୍ ଆପଣମାନେ ଘରକୁ ନେବେ। 7 ଲକ୍ଷ ଟଙ୍କାରେ ଘରକୁ ଯିବେ।
2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ, 1.5 ଲକ୍ଷରୁ 2 ଲକ୍ଷ ଦେଲେ ଆରାମସେ ଲୋନ୍ କରିକି ନେଇପାରିବେ।
ଲକ୍ଷରୁ 1.5 ଲକ୍ଷ ନା 2 ଲକ୍ଷ?
1.5 ଲକ୍ଷ, 1.5 ଲକ୍ଷରୁ।
1.5 ଲକ୍ଷ ଟଙ୍କା ଦେଲେ ଆରାମସେ ହେବ। ଆଉ ସେଇ ବଜେଟରେ ଡିପି ଦେବା ବଦଳରେ ଡାଇରେକ୍ଟ କ୍ୟାସ୍ ଦେବେ, ଗାଡ଼ି ଘରକୁ ନେଇଯିବେ। କ'ଣ ଡିଲ୍ ଦେବା?
ହଁ, ଏଇଟା ହେଉଛି 2012ର, ଏଇଟା ମାତ୍ର 1,49,000 ଟଙ୍କା, 1,49,000,
ହଁ, 1,49,000 ମାତ୍ର, ମାତ୍ର 149ରେ ଆପଣମାନେ ଘରକୁ ନେବେ।
49।
1.5 ଲକ୍ଷ ଟଙ୍କା ତଳକୁ ଯଦି ଗାଡ଼ି ପାଇବେ କେବଳ ମହାବୀର ମୋଟର୍ସରେ ମିଳିଯିବ। ଦେଖିପାରୁଛନ୍ତି। ନେକ୍ସଟ ଆଉ ଗୋଟେ ରହିଗଲା ଫର୍ଡର ଆସ୍ପାୟାର।
ଫର୍ଡ ଆସ୍ପେୟାର। ଆପଣ ଯଦି ସୁଇଫ୍ଟ ଡିଜାୟାର କିଣୁଛନ୍ତି ଡିଜେଲ ଭେରିଏଣ୍ଟ, ଆପଣଙ୍କର 19 ମସିହାର ଗାଡ଼ି, ମିନିମମ୍ 5 ଲକ୍ଷ ସେପଟରେ, 3,70,000 ଟଙ୍କାରେ ଦେବି।
ହଁ, 3,70,000, ପୁଣି ଗାଡ଼ି ରହିବ ଟପ୍ ମଡେଲ,
ଡିଜେଲ ଭେରିଏଣ୍ଟ ନାଇଁ, ଟପ୍ ନୁହଁ, ମିଡିଲ୍ ଭେରିଏଣ୍ଟ ରହିବ।
ଡିଜେଲ ଭେରିଏଣ୍ଟ ରହିବ। ମାଇଲେଜ କେତେ କ'ଣ ଦେଇଦେବ ଭାଇ?
ମାଇଲେଜ 20-22 ପ୍ଲସ୍।
20-22 ପ୍ଲସ୍ ଭଳିଆ ମାଇଲେଜ ପାଇଯାଇପାରିବେ। ଅଲ୍ଟ୍ରୋଜ ଆଉ ଗୋଟେ ରହିଯାଇଛି, ଇଏ କ'ଣ
ଅଲ୍ଟ୍ରୋଜ ଆପଣଙ୍କର 2022ର, 22 ଲାଷ୍ଟର କହିଲେ ଚଳେ, ଅଲମୋଷ୍ଟ 23 କହିଲେ ବି ଚଳେ।
2022 ଲାଷ୍ଟ? ହଁ
23ର ଡିଜେଲ ଭେରିଏଣ୍ଟରେ ବି ଗାଡ଼ି ଅଛି। ଗାଡ଼ି ଅଲ୍ଟ୍ରୋଜ ବହୁତ ଡିମାଣ୍ଡିଂ ବର୍ତ୍ତମାନ ମାର୍କେଟରେ, ମାତ୍ର 5,20,000।
5,20,000 ଟଙ୍କାରେ ଅଲ୍ଟ୍ରୋଜ ଭଳିଆ ଗାଡ଼ି, ସେ ବି ପୁଣି 22 ଲାଷ୍ଟ, ଆପଣମାନେ 23ର ଗାଡ଼ି ପାଇବେ। ଆଉ ଗୋଟେ ସିଡାନ ଗାଡ଼ି ନେବାର ଇଚ୍ଛା ଅଛି, ଟୟୋଟାର ୟାରିସ୍ ଅଛି, କ'ଣ କେମିତି ଡିଲ୍ ଦେବା?
ଟୟୋଟା ୟାରିସ୍, ଏଇଟା ଅଛି 2019ର, ପ୍ରାଇସ୍ 4 ଲକ୍ଷ 80,000 ଟଙ୍କା।
ପ୍ରାଇସ୍ ରହିବ ମାତ୍ର 4,80,000।
4,80,000।
ଫାଇନାନ୍ସ ହେବ କି?
ଫାଇନାନ୍ସ ହେଇଯିବ।
କେତେ?
80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ମାତ୍ର 80,000 ଟଙ୍କା ଡିପି ଦେଇ ଆପଣମାନେ ଟୟୋଟାର ୟାରିସ୍ ଭଳିଆ ଗାଡ଼ି ମହାବୀର ଘରକୁ ନେଇକି ଯାଇପାରିବେ କେବଳ ହିଁ କେବଳ ମହାବୀର ମୋଟର୍ସରୁ।
ଟୟୋଟା ଭଳି ଗାଡ଼ି ଆପଣ 19 ମସିହାର ଗାଡ଼ି ପୁଣି
ଗାଡ଼ି ତ ଭାଇମାନେ ଦେଖିଦେଲେ, ତ ଲୋକେସନଟା କେମିତି କ'ଣ ଜାଣିବେ?
ଲୋକେସନ ଆମର ଖଣ୍ଡଗିରି ଜୟଦେବ ବାଟିକା ମେନ୍ ଗେଟ୍ର ଅପୋଜିଟ୍ ସାଇଡ୍। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସିବ, ଆମକୁ କଲ୍ କରନ୍ତୁ, ଆମେ କଲ୍ ରିସିଭ୍ କରିକି ଆପଣଙ୍କୁ ଲୋକେସନ୍ ଗାଇଡ଼ କରିଦେବୁ। ଯଦି ଜାଣିପାରୁନାହାନ୍ତି, ତାହେଲେ ଗୁଗୁଲ୍ ମ୍ୟାପ୍ରେ ବି ଆମ ମାନେ ଲୋକେସନ୍ ବି ଅଛି।
Listed ଅଛି।
ମହାବୀର ମୋଟର୍ସ ଜୟଦେବ ବାଟିକା ମାରିଦେଲେ ଆସିଯାଉଛି, ଲିଷ୍ଟେଡ଼ ହେଇ ଅଛି ଆପଣ ତାକୁ ପେପର ୱାର୍କ ଡିଫରେଣ୍ଟ ଡିଫରେଣ୍ଟ, ଏବେ ଟିକେ ଟାଇମ୍ ଲାଗୁଛି।
ପେପର ଭାଇ କେତେ ଦିନ କ'ଣ ଟାଇମ୍ ଲାଗୁଛି?
15 ଦିନରୁ ମାସେ ଲାଗୁଛି।
15 ଦିନରୁ ମାସେ ଭିତରେ ଆରାମସେ ସବୁ ପେପର କ୍ଲିୟର ହେଇଯାଉଛି। ତା ସହିତ ଗାଡ଼ିର କଣ୍ଡିସନ ଭାଇ ସବୁ କେମିତି ଅଛି?
ଗାଡ଼ିର କଣ୍ଡିସନ ତ ମୋ ଗାଡ଼ି ତ ମୁଁ ଭଲ କହିବି। କଷ୍ଟମର ଆସନ୍ତୁ, ନିଜେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ପାଇଁ ହଁ, ମେକାନିକ୍ ବି ନେଇକି ଆସିପାରିବେ।
ମେକାନିକ ଆଣିପାରିବେ?
ଟେଷ୍ଟ ଡ୍ରାଇଭ୍ ପାଇଁ କି କୌଣସି ମାନେ ଚାର୍ଜେସ୍ ନାହିଁ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ତାପରେ ମନକୁ ଖୁସି ଲାଗିଲେ ତାପରେ ଗାଡ଼ି ଉପରେ ଆମେ ଡିଲ୍ କରିବା।
ବହୁତ ବଢ଼ିଆ ଜିନିଷ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଆପଣଙ୍କ ପାଇଁ ନିହାତି ଭାବରେ ଆମ ଭିଉର୍ସ ମାନେ ନିହାତି ଭାବରେ ଖଣ୍ଡେ ଖଣ୍ଡେ ଗାଡ଼ି ଚଢ଼ି ପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆଜିର ଗାଡ଼ିର କଲେକ୍ସନ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ ଏବଂ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପାଇଁ ଆମେ ମହାବୀର ମୋଟର୍ସରୁ ରହିଲୁ, ବାପି ଭାଇ, ମୁଁ ରିତିକ। ଜୟ ଜଗନ୍ନାଥ।